ଆପଣମାନେ ଜାଣିଥିବେ, ଭାରତ ଏକ ବଡ଼ ପର୍ଯ୍ୟଟନ ଦେଶ। ସେଥିପାଇଁ ଦେଶର ରାଜ୍ୟଗୁଡ଼ିକରେ ଅନେକ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥାଏ। କେବଳ ଏତିକି ନୁହେଁ, ଯେଉଁଠାରେ ଗୋଟିଏ ପଟେ ପର୍ଯ୍ୟଟନ ଏବଂ ବିକାଶ ଦେଶକୁ ଆଗକୁ ନେଉଛି, ଏଥିସହିତ ପ୍ରଦୂଷଣ ବୃଦ୍ଧି ଯୋଗୁଁ ଦେଖିବାକୁ ଗଲେ ଦେଶର ଅନେକ ସ୍ଥାନରେ ଏମିତି ନଦୀ ଅଛି, ଯେଉଁ ପ୍ରବାହିତ ନଦୀର ଜଳ ଏତେ ପ୍ରଦୂଷିତ ହୋଇଛି ଯେ ଏହାକୁ ପିଇବା ଦ୍ୱାରା ଲୋକେ ଗୁରୁତର ଅସୁସ୍ଥ ହୋଇପାରନ୍ତି। ହେଲେ ଆପଣମାନେ କେବେ ଶୁଣିଛନ୍ତି କି ଏମିତି ନଦୀ ଅଛି ଯେଉଁ ନଦୀର ଜଳ କାଚ ପରି ସ୍ୱଚ୍ଛ? ଏହା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ନା? ହେଲେ ଏହା ସତ। ତେବେ ଆସନ୍ତୁ ଜାଣିବା ଏହି ନଦୀ ସମ୍ପର୍କରେ। ଉତ୍ତର ପୂର୍ବ ରାଜ୍ୟ ମେଘାଳୟରେ ପ୍ରବାହିତ ହେଉଛି ଏପରି ନଦୀ, ଯାହାକୁ ଦେଖିବା ପାଇଁ ପ୍ରତିବର୍ଷ ବହୁ ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ଆମେ କହୁଛୁ ଉମନଗୋତ ନଦୀ କଥା, ଯାହାକୁ ଡୋକି ନଦୀ ମଧ୍ୟ କୁହାଯାଏ। ଏହି ନଦୀ ଉପରେ ଡଙ୍ଗା ଚାଲୁଥିବା ଦେଖି ଏହା ଅନୁଭବ ହୁଏ ଯେ ଡଙ୍ଗାଟି କିଛି ଗ୍ଲାସ୍ ଉପରେ ଚାଲୁଛି। କାଚ ପରି ନଦୀର ସ୍ୱଚ୍ଛତା ହେତୁ ନଦୀ ଭିତରେ ପଡ଼ିଥିବା ପଥର ମଧ୍ୟ ସ୍ପଷ୍ଟ ଦେଖାଯାଉଛି। ତେବେ ଏହି ଭିଡ଼ିଓଟି ନିକଟରେ ଗୋ ଅରୁଣାଚଳ ପ୍ରଦେଶ ନାମକ ଏକ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ ହୋଇଛି, ଆଉ ଯାହା ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଛି।